କେବଳ ବୃଦ୍ଧମାନେ ଯଦି ନାଲି କପଡ଼ା ଖଣ୍ଡେ ପିନ୍ଧିବେ ତାହେଲେ ଭଲ। ବୃଦ୍ଧ ଅବସ୍ଥାରେ କେବଳ ଜଣଙ୍କୁ ସମ୍ମାନ ମିଳେ, ବାବାଜୀର ସମ୍ମାନ ମିଳେ, ନହେଲେ ବୃଦ୍ଧ ଅବସ୍ଥାରେ କାହାକୁ ସମ୍ମାନ ମିଳିବନି। ବୃଦ୍ଧରେ ଡକ୍ଟରକୁ ସମ୍ମାନ ମିଳେ ଟିକେ, ବୃଦ୍ଧ ଡକ୍ଟର। କିନ୍ତୁ ଆଉ କିଛି ଦିନ ପରେ ଯେତେବେଳେ ପ୍ରେସକ୍ରିପସନ୍ ନ ଲେଖିପାରିବେ, କହିବେ ପାଗଳା ଆଜ୍ଞା, ମୁଣ୍ଡ କାମ କରୁନି, ତାକୁ ଦେଇ ଯାଉନି। ବୃଦ୍ଧ ଡକ୍ଟର ଆଉ ବୃଦ୍ଧ ସାଧୁ, ତାଙ୍କ ସାଧୁ ଯେତେ ବୁଢ଼ା ହେବ ତା ଭ୍ୟାଲୁ ବଢ଼ିବ। ଇଏ ସୁନା ଯେମିତି ଭ୍ୟାଲୁ ବଢ଼େ, ସାଧୁ ଯେତେ ବୁଢ଼ା ହେବ, ଆପଣ ଗୋଟେ ଟୋକା ସାଧୁ ଯେତେ ବଡ଼ ପ୍ରବଚକ ହଉ, ଆଉ ଗୋଟେ ବୁଢ଼ା ବାବାକୁ ବସେଇ ଦିଅନ୍ତୁ, ସେ ପୁରା ବୁଢ଼ା ହେଇଥିବ, ଖାଲି ବସିଥିବ, କିଛି ଜାଣିନି ସିଏ, ଖାଲି ନାଲି କପଡ଼ା ପିନ୍ଧିକି ବସିଥିବ ନା ଦେଖିବେ, ତା ଗୋଡ଼ ତଳେ ସମସ୍ତେ ପଡ଼ିବେ, ଇଏ ତ ବୁଢ଼ା ବାବା। ଆଉ ସେଥିପାଇଁ ଘରୁ ପଳେଇ ଆସନ୍ତି ନା ଲୋକ। ବୃଦ୍ଧ ମାନେ ଜ୍ଞାନ ବୃଦ୍ଧ ହେବାର ଅଛି, ବୟୋବୃଦ୍ଧ ହେବାର ନାହିଁ। ମୋର ସଂସାର ତ ବୟୋବୃଦ୍ଧ ହେଇଗଲି, ମୋର ଜ୍ଞାନ ବୃଦ୍ଧ ହେବାର ଅଛି, ଆତ୍ମା ଜ୍ଞାନ ଟିକେ ଲାଭ କରିବାର ଅଛି, ଭଗବାନ ଟିକେ ଭଜନ କରିବାର ଅଛି, ନହେଲେ କେବେ ବି ସନ୍ତୁଷ୍ଟ ହେଇପାରିବେନି। କାମ ନ ତୃପ୍ୟତି ପରନ୍ତୁ କ୍ରମଶଃ ବର୍ଦ୍ଧତେ ଏବ।